ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏ ବର୍ଷ ମହାଶିବରାତ୍ରିରେ ବହୁତ ବଡ଼ ଦୁର୍ଲଭ ମହାସଂଯୋଗ ବନିବା ପାଇଁ ଯାଉଛି। ବିଶେଷ ଲାଭ ପାଇବାର ଏ ସମୟ ଆପଣଙ୍କ ପାଇଁ ଆସି ମଧ୍ୟ ଯାଇଛି। 18 ଫେବ୍ରୁଆରୀ 2023ରେ ପଡ଼ିବା ପାଇଁ ଯାଉଛି ମହାଶିବରାତ୍ରି। ଯଦି ଆମେ ବିଶେଷ ଭାବରେ କହିବୁ, ଏ ଯେଉଁ ପର୍ବ ଭଗବାନ ଶିବଙ୍କୁ ବିଶେଷ ଭାବରେ ସମର୍ପିତ ଅଟେ। ଭଗବାନ ଶିବ ମା ପାର୍ବତୀଙ୍କର ବିବାହର ଏ ଦିନ ବିଶେଷ ଭାବରେ ହୋଇଥାଏ। ଏ ଦିନ ଯଦି ଆମେ କହିବା, ଶିବରାତ୍ରିରେ ବହୁତ ହିଁ ଭଲ ଆଉ ବିଶେଷ ସଂଯୋଗ ବନିବା ପାଇଁ ଯାଉଛି। କାରଣ ଏଥର 5ଟି ଗ୍ରହ ଏକା ସାଙ୍ଗରେ ବିଶେଷ ଭାବରେ ଯେହେତୁ ଗୋଚର କରୁଛନ୍ତି, ତ ଯଦି ଆମେ ଆପଣମାନଙ୍କୁ କହିବୁ, ଯାହା ଅତ୍ୟନ୍ତ ହିଁ ଭଲ ହେବ। ତ ବିଶେଷ ଭାବରେ ଆମେ ଆଜି ଆପଣମାନଙ୍କୁ କହିବୁ କେଉଁ 5ଟି ରାଶିର ଭାଗ୍ୟ ଏ ମହାଶିବରାତ୍ରିରେ ବିଶେଷ ଭାବରେ ବନିବା ପାଇଁ ଯାଉଛି। ଯଦି ଆମେ ଆପଣମାନଙ୍କୁ କହିବୁ, କୁମ୍ଭ ରାଶିରେ ସୂର୍ଯ୍ୟ ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ଏଦିନ ଜ୍ୟୋତି ରହିବ, ଯାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଏହାପରେ ଏ ଯେଉଁ ଦିନ ନକ୍ଷତ୍ର ମଧ୍ୟ ରହିବ, ଏହା ବହୁତ ହି ବିଶେଷ ଭାବରେ ରହିବ। ଏତେ ସାରା ଗ୍ରହଙ୍କର ଏକା ସାଙ୍ଗରେ ପ୍ରଭାବ ତ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ ଏ ମହାଶିବରାତ୍ରିର ପର୍ବରେ। ତା ସହିତ ଯେଉଁ ଜ୍ୟୋତି ସ୍ଥାପନା ହେବ, ତାର ପ୍ରଭାବ ବି ଆପଣଙ୍କୁ ଦେଖିବାକୁ ମିଳିବ। ଏ ଦିନ ବିଶେଷ ଭାବରେ ସ୍ଥିତିରେ ମହାପରିବର୍ତ୍ତନ ହେବ ଏବଂ 155 ବର୍ଷ ପରେ ଘଟିବ ମହାସଂଯୋଗ ମଧ୍ୟ। ତ ଏ ଦିନରେ ଶିବ ପୂଜାର ଅତ୍ୟନ୍ତ ମହତ୍ତ୍ୱ ରହିଛି, କାରଣ ଏହା ଭଗବାନ ଶିବଙ୍କର ଯେହେତୁ ଦିନ, ତ ତାଙ୍କ ପୂଜାର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଆଉ କହିବା ଯଦି, ଭଗବାନ ଶିବଙ୍କର କୃପା ଆପଣ ପ୍ରାପ୍ତ କରିପାରିବେ, କେବଳ ଏ ଦିନକୁ ହିଁ ପୂଜା କରିପାରିବେ। ଭଗବାନ ଶିବଙ୍କର କୃପା 8ଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମିଳିବାକୁ ଯାଉଛି। କାରଣ ଯେପରି 5ଟି ଗ୍ରହ ଯେଉଁ ଭାଗରେ ରହିଥାନ୍ତି, ତ ତାଙ୍କୁ ଏ 5ଟି ଗ୍ରହର ବିଶେଷ ରୂପରେ ପ୍ରଭାବ ତ ଦେଖିବାକୁ ମିଳିବ। ଏହା ସହିତ ଯଦି ଆମେ କହିବା, ଏ ଅଦ୍ଭୁତ ଯେଉଁ ସଂଯୋଗ ବନୁଛି, ଏହା ବିଶେଷ ଭାବରେ 8ଟି ରାଶିଙ୍କ ଉପରେ ଶୁଭ ପ୍ରଭାବ ପକାଇବ। ଆଜିର ଭିଡ଼ିଓରେ ସେ 8ଟି ରାଶିଙ୍କ ବିଷୟରେ ଆମେ ଆପଣଙ୍କୁ କହିବୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆମେ ଯେଉଁ 8ଟି ରାଶିଙ୍କ ବିଷୟରେ କହୁଛୁ, ତାଙ୍କ ଭିତରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଯେଉଁ ଶିବରାତ୍ରିର ପର୍ବ ରହିବ, ବିଶେଷ ଭାବରେ ମହାଶିବରାତ୍ରିର ଦିନ ବହୁତ ହିଁ ବିଶେଷ ରହିବ। କାରଣ ମଙ୍ଗଳଙ୍କର ଏ ରାଶି ଆଉ ମଙ୍ଗଳ ମକର ରାଶି ଶନି ରାଶିରେ ପଞ୍ଚତତ୍ତ୍ୱରେ ଯେହେତୁ ରହିବେ, ତ ଯେଉଁ କାରଣ ପାଇଁ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ରହିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା କି ଏ ଦିନରେ ବହୁତ ହି ବିଶେଷ ରହିବ। ମଙ୍ଗଳଙ୍କ ରାଶି ମଙ୍ଗଳ ଦିନ, ତ ବିଶେଷ ଭାବରେ ସ୍ଥିତିରେ ମହାପରିବର୍ତ୍ତନ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିବ। ପଞ୍ଚଗ୍ରହୀ ଯୋଗ ବନିବ। ସ୍ୱୟଂ ଭୋଲେ ବାବାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଯେଉଁମାନେ ଅବିବାହିତ ଜାତକ, ସେମାନଙ୍କ ବିଷୟରେ ଯଦି କହିବା, ତ ଏ ଦିନ ମଧ୍ୟ ପୁରା ବେଷ୍ଟ ରହିବ। ମା ପାର୍ବତୀ ଭଗବାନ ଶିବଙ୍କର ଆରାଧନା କରନ୍ତୁ, ବ୍ରତ କରନ୍ତୁ। ତା ସହିତ ଭଗବାନ ଶିବଙ୍କୁ ମଧ୍ୟ ବିଶେଷ ଭାବରେ ଆପଣ ତାଙ୍କର ପ୍ରିୟ ଜିନିଷଟିଏ ଅର୍ପଣ ମଧ୍ୟ କରିଦିଅନ୍ତୁ। ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଆଉ ଆପଣଙ୍କର ମନୋକାମନା ମଧ୍ୟ ପୂରଣ ହେବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ଶୁକ୍ର ରାଶି ଅଟନ୍ତି। ତ ଯଦି କହିବା, ଏଥର ଯେହେତୁ ମହାଶିବରାତ୍ରିରେ ପଞ୍ଚଗ୍ରହୀ ଯୋଗ ବନୁଛି, ତ ଶୁକ୍ରଦେବ ଭୋଳା ବାବାଙ୍କର ଭକ୍ତ ଅଟନ୍ତି। ଆଉ ବିଶେଷ ଭାବରେ ଶୁକ୍ରଦେବ ଶୁକ୍ରାଚାର୍ଯ୍ୟ ମହାଦେବଙ୍କର ଯେହେତୁ ଭକ୍ତ ଅଟନ୍ତି, ତ ଶୁକ୍ରଙ୍କର ଶନି ସହ ମିତ୍ରତା ଅଟେ। ତ ସେଥିପାଇଁ ଏଇ ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ। କାରଣ ଶୁକ୍ର ଶନି ସହ ମକର ରାଶିରେ ରହିବେ, ତ ବହୁତ ହି ଶୁଭ ଯୋଗ ରହିବ। ସନ୍ତାନ ସୁଖ ପ୍ରାପ୍ତିର ମଧ୍ୟ ବିଶେଷ ଯୋଗ ବନିବ। ସନ୍ତାନଙ୍କ ଦ୍ୱାରା ଖୁସି ମଧ୍ୟ ଆପଣ ଅନୁଭବ କରିବେ। ତା ସହିତ ବିଶେଷ ଭାବରେ ଯଦି ଆମେ କହିବା, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ ଆପଣ ପ୍ରାପ୍ତ ମଧ୍ୟ କରିପାରିବେ। ଯେଉଁ ଜାତକମାନେ କୌଣସି କାମ କାର୍ଯ୍ୟ ସହ ଜଡ଼ିତ ଅଛନ୍ତି, ତ ବିଶେଷ ଭାବରେ ଆପଣଙ୍କୁ ଶୁଭ ମିଳିବ। ତା ସହିତ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା, ତ ବୁଧ ଏ ସମୟରେ ଶନି ସହିତ ଯେହେତୁ ବିରାଜିତ ଅଟନ୍ତି, ତ ବୁଧ ଚନ୍ଦ୍ରଙ୍କର ସ୍ଥିତିରେ ବି ହେବ ମହାପରିବର୍ତ୍ତନ। ତା ସହିତ ଏ ଦିନ ଆପଣଙ୍କ ପାଇଁ ମଧ୍ୟ ସ୍ୱୟଂ ମହାଦେବଙ୍କ ଦ୍ୱାରା ବହୁତ ହି ଭଲ ଦିନ ରହିବ। ଏ ପର୍ବ ଆପଣଙ୍କୁ ଖୁସି ଆଉ ଶୁଭ ସମାଚାର ଆଣିକି ଦେବ। ଆପଣଙ୍କ ଜୀବନରେ ଖୁସି ଆସିବ। କାମ କାର୍ଯ୍ୟରେ ବିଶେଷ ଭାବରେ ଯଦି ଆମେ ଆପଣଙ୍କୁ କହିବୁ, ବହୁତ ହି ଖୁସି ମିଳିବ। ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିବ, ଯାହା ଆପଣଙ୍କର ଦିନକୁ ବହୁତ ହି ଶାନଦାର ଭରା କରିଦେବ। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ଚନ୍ଦ୍ରଙ୍କ ରାଶି ଯେହେତୁ ଅଟେ, ତ ଚନ୍ଦ୍ରଦେବ ସ୍ୱୟଂ ମହାଦେବଙ୍କ ଭକ୍ତ ଅଟନ୍ତି ଆଉ ତାଙ୍କ ମୁଣ୍ଡରେ ଯେହେତୁ ବିରାଜିତ ହୋଇକି ଅଛନ୍ତି, ତ ଏ ଦିନ ଭଗବାନ ଶିବଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ସବୁ କଷ୍ଟରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଯଦି କୌଣସି ରୋଗରେ ଥିଲେ, ତ ନିରୋଗୀ ମଧ୍ୟ ଆପଣ ଏ ଦିନରେ ରହିବେ। ଭଗବାନ ଶିବଙ୍କର ପ୍ରାର୍ଥନା କରନ୍ତୁ, ମା ପାର୍ବତୀଙ୍କର ମଧ୍ୟ ପ୍ରାର୍ଥନା କରନ୍ତୁ ଓ ତାଙ୍କ ପ୍ରିୟ ଜିନିଷରେ ତାଙ୍କୁ ଅଭିଷେକ କରନ୍ତୁ, ଆଶୀର୍ବାଦ ନିହାତି ମିଳିବ। ପଞ୍ଚମ ରାଶିଟି ସୂର୍ଯ୍ୟ ରାଶି ସିଂହ ରାଶି। ସୂର୍ଯ୍ୟ କୁମ୍ଭ ରାଶିରେ ଅଛନ୍ତି, ତ ଯଦି କହିବା ବିଶେଷ ଭାବରେ ଜ୍ୟୋତି ସ୍ଥାପନା କରୁଛନ୍ତି, ତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ। ଭଗବାନ ଶିବଙ୍କର ତ ଆଶୀର୍ବାଦ ମିଳିବ, ତା ସହିତ ଗୁରୁଗୃହ ବୃହସ୍ପତିଙ୍କର ବିଶେଷ ରୂପରେ ଆଶୀର୍ବାଦ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ପ୍ରତ୍ୟେକଟି ମନୋକାମନା ମଧ୍ୟ ପୂରଣ ହୋଇଯିବ। ଉତ୍ତମ ସମୟ ଆପଣଙ୍କ ପାଇଁ ରହିବ। ଷଷ୍ଠ ରାଶିଟି ହେଉଛି ଶୁକ୍ର ରାଶି ତୁଳା ରାଶି। ଯଦି ଆମେ କହିବା ତୁଳା ରାଶିଙ୍କ ପାଇଁ ବିଶେଷ ଭାବରେ ଶୁକ୍ର ରାଶି ମଧ୍ୟ ଭଗବାନ ଶିବଙ୍କର ଅତି ପ୍ରିୟ। ତ ଯଦି ଆମେ ଆପଣମାନଙ୍କୁ କହିବୁ ପଞ୍ଚଗ୍ରହୀ ଯୋଗ ଯଦି ବନୁଛି, ତ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏ ଦିନ ବହୁତ ହି ଭଲ ଆଉ ଶାନଦାର ରହିବ। ଏହା ସହିତ ବିଶେଷ ଭାବରେ ବହୁତ ହି ସୁଖପୂର୍ଣ୍ଣ ରହିବ। ଆପଣଙ୍କୁ ସମସ୍ତ ପ୍ରକାରର ସଙ୍କଟରୁ ମଧ୍ୟ ମୁକ୍ତି ମିଳିଯିବ, କରଜରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଖୁସି ଭରା ଦିନ ବିଶେଷ ଭାବରେ ଆପଣଙ୍କ ପାଇଁ ରହିବ। ଯଦି ଆପଣ ବ୍ୟାପାରୀ ଅଟନ୍ତି, ଜବ୍ କରୁଛନ୍ତି, ତ ଭଗବାନ ଶିବଙ୍କର ଆପଣ ଆରାଧନା କରିନିଅନ୍ତୁ। ବିଶେଷ ଭାବରେ ଭଗବାନ ଶିବଙ୍କର ପ୍ରିୟ ଜିନିଷରେ ତାଙ୍କର ଅଭିଷେକ ମଧ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ। ସପ୍ତମ ରାଶିଟି ହେଉଛି ମକର ରାଶି। ମକର ରାଶିରେ ଯଦି ଆମେ କହିବା ବିଶେଷ ଭାବରେ ପାଞ୍ଚଟି ଯାକ ଗ୍ରହଙ୍କର ପଞ୍ଚଗ୍ରହୀ ଯୋଗ ଯେହେତୁ ନିର୍ମାଣ ହେବ, ତ ବିଶେଷ ଭାବରେ ଆପଣଙ୍କ ଉପରେ ଏ ସମୟରେ ଭଗବାନ ଶିବଙ୍କର ବିଶେଷ କୃପା ରହିବ। ତାଙ୍କ କୃପାରୁ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ। କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣଙ୍କର ବନିଯିବ। ଯଦି କୌଣସି ପ୍ରକାରର ନିବେଶ କରିବା ପାଇଁ ଚାହୁଁଥାନ୍ତି, ତ ବିଶେଷ ରୂପରେ ଆପଣଙ୍କୁ ବହୁତ ହି ଜବରଦସ୍ତ ଲାଭ ପ୍ରାପ୍ତ ହେବ। ଏହା ସହିତ ରୋଗରୁ ମୁକ୍ତ ମିଳିବାର ବିଶେଷ ଭାବରେ ଏ ସମୟରେ ଆପଣଙ୍କ ପାଇଁ ଯୋଗ ବନୁଛି। ଅଷ୍ଟମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଶନିଙ୍କର ରାଶି ଅଟେ। ତ ଦ୍ୱାଦଶ ଭାଗରେ ଯେହେତୁ ରହୁଛନ୍ତି, ପଞ୍ଚଗ୍ରହୀ ଯୋଗର ନିର୍ମାଣ ହେବ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ରାଶିରେ ଯେହେତୁ ସୂର୍ଯ୍ୟ ଆଉ ବୃହସ୍ପତି ରହିବେ, ତ ବିଶେଷ ଭାବରେ ଲଗ୍ନ ଭାଗରେ ଦୁଇଟି ଗ୍ରହ ରହିବା କାରଣରୁ ବିଶେଷ ଭାବରେ ଆପଣଙ୍କୁ ବହୁତ ହି ଶୁଭ ମିଳିବ। ସ୍ୱୟଂ ଭୋଳାନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ବନିଯିବ। ସମସ୍ତ କଷ୍ଟର ଅନ୍ତ ଘଟିବ ଆପଣଙ୍କର। ଦ୍ୱାଦଶ ଭାଗରେ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। କେବଳ ଛୋଟ ମୋଟ ଉପାୟ କରନ୍ତୁ, ଭଗବାନ ଭୋଳାନାଥଙ୍କର ପୂଜା ଆରାଧନା କରନ୍ତୁ। ତା ସହିତ ଆପଣମାନେ ଗରିବ ଅସହାୟଙ୍କୁ କିଛି ନା କିଛି ଦାନ କରନ୍ତୁ। ଦେଖିବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଡେଫିନେଟଲି ସଫଳତା ମଧ୍ୟ ମିଳିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମହାଦେବ ବୋଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।